ଆଜି ସରିବ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ରାଜ୍ୟରେ ଦଳର ସାଂଗଠନିକ ଓ ରାଜନୈତିକ ସ୍ଥିତି ନେଇ ବିଚାର ବିମର୍ଶ। ରାଜନୈତିକ ଚିଠା ପ୍ରସ୍ତାବରେ ବାଜିବ ମୋହର। କଟକ ମାନସିଂପାଟଣାର ଛାତ୍ରୀଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣା। ସନ୍ଦେହ ଘେରରେ ଥିବା ଦୁଇ ଯୁବକଙ୍କର ହେଲା ପଲିଗ୍ରାଫ ଟେଷ୍ଟ। ଛାତ୍ରୀ ପୋଡ଼ି ହୋଇଥିବା ଘରୁ ଜବତ ମୋବାଇଲକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା କମିଶନରେଟ୍ ପୋଲିସ। ଯାଜପୁର ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳକୁ ଯାଇଥିବା ବାଲିଚନ୍ଦ୍ରପୁର ପୋଲିସକୁ ବାନ୍ଧି ଦୁଇଟି ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କିଛି ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ନିୟନ୍ତ୍ରଣକୁ ଆସୁନି ଶିମିଳିପାଳ ନିଆଁ। 10ରୁ ଅଧିକ ଦିନ ହେବ ଜଳୁଛି ଜଙ୍ଗଲ। ଉତ୍ତର ଜୋନ୍ର 6ଟି ରେଞ୍ଜରେ 14ଟି ସ୍ଥାନରେ ଏବେ ବି ଜଳୁଛି ଜଙ୍ଗଲ। ଆୟତ୍ତ କରିବାକୁ ନାକେଦମ ହେଲେଣି ଅଗ୍ନିଶମ ଓ ବନ କର୍ମଚାରୀ। ବିପଦରେ ସବୁଜିମା ଓ ବନ୍ୟଜନ୍ତୁ। 5 କ୍ୱିଣ୍ଟାଲ ଓଜନର ହ୍ୱେଲ୍ ସାର୍କର ମୃତ୍ୟୁ। 3 ଦିନ ତଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ସାର୍କ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପରେ ସମୁଦ୍ରରେ ଛାଡ଼ିଥିଲେ ମାଛ ଧରାଳି। ବାଲେଶ୍ୱର ଖନ୍ତାପଡ଼ା ଜାମୁକା ମୁହାଣରେ ମରିପଡ଼ିଛି ସାର୍କ।